ପିଲାମାନେ, କ୍ଲାସ୍ 10ର ଏ ଲେଟର୍ ଟୁ ଗଡ଼୍ ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା, ହେଲା କି? ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି। Where did Lencho live? ଲେଞ୍ଚ କେଉଁଠାରେ ବାସ କରୁଥିଲା? କେଉଁଠି? ତାର ଆନ୍ସର୍ ହେବ କ'ଣ ନା Lencho lived in a house located on the crest of a low overlooking the river and his field of corn. କେଉଁଠି ସେ ବାସ କରୁଥିଲା ନା ଲେଞ୍ଚ ନଦୀ ଓ ତାଙ୍କ ମକା କ୍ଷେତକୁ ଦେଖୁଥିବା ଏକ ନିମ୍ନ ପାହାଡ଼ର ଶିଖରରେ ଅବସ୍ଥିତ ଏକ ଘରେ ରହୁଥିଲା, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ନା What did Lencho hope for? ଲେଞ୍ଚ କ'ଣ ପାଇଁ ଆଶା କରିଥିଲେ? କ'ଣ ପାଇଁ? ତାର ଆନ୍ସର୍ କ'ଣ ହେବ ନା Lencho hope for a downpour or at least a shower of rain for his field of corn. ମାନେ ତାଙ୍କ ମକା କ୍ଷେତ ପାଇଁ ବର୍ଷା କିମ୍ବା ଅତି କମ୍ରେ ବର୍ଷା ହେବାର ସେ ଆଶା କରୁଥିଲେ। What did he say about the raindrops? ସେ ବର୍ଷା ଜଳ ବିଷୟରେ କ'ଣ କହୁଥିଲେ ନା he said that the raindrops were new coins. The big raindrops were 10 cent piece and the little raindrops were 5 cent of piece. ସେ କହୁଛନ୍ତି ଯେ ବର୍ଷା ଜଳ ନୂଆ ମୁଦ୍ରା ଥିଲା, ହେଲା କି? ନ୍ୟୁ କଏନ୍ସ ହେଲା। ତାପରେ କ'ଣ କହିଛି ନା ବଡ଼ ଜଳ ବର୍ଷା ଯାହାକି 10 ଶତକଡ଼ା ଏବଂ ଛୋଟ ବର୍ଷା ସବୁ କ'ଣ 5 ଭାଗ ଥିଲା, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ନା How did the rain change? ବର୍ଷା କିପରି ବଦଳିଗଲା? The rain change when suddenly strong wind. ହଁ, ବର୍ଷା ବଦଳିଗଲା ଯେତେବେଳେ ହଠାତ୍ ଏକ ପ୍ରବଳ ପବନ ବହିଲା, ହେଲା କି? To blow and along with the rain very large hailstone began to fall. ତାପରେ କ'ଣ ହେଲା ନା ଯେତେବେଳେ ପ୍ରବଳ ପବନ ପ୍ରବାହିତ ହେବାକୁ ଲାଗିଲା, ବର୍ଷା ସହିତ ବହୁତ ବଡ଼ କୁଆପଥର ମାଡ଼ି ବସିଲା, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି। What happened to Lencho corn field? ଲେଞ୍ଚଙ୍କ ମକା କ୍ଷେତ୍ର କ'ଣ ହେଲା? କ'ଣ ହେଇଛି ନା Lencho corn fields were covered with hailstone. They looked white as if covered with salt. Hailstone ମାନେ କ'ଣ ନା ଯେଉଁ ଆମର କୁଆପଥର ପଡ଼େ, ହେଲା କି? ହେଲଷ୍ଟୋନ୍ ହେଉଛି କୁଆପଥର। ତେବେ ସେ କ'ଣ କହିଛି ନା ଲେଞ୍ଚଙ୍କ ମକା କ୍ଷେତକୁ କୁଆପଥର ମାଡ଼ି ଆଚ୍ଛାଦିତ କରିଯାଇଥିଲା, ହେଲା କି? ସେମାନେ ଧଳା ଦେଖାଯାଉଥିଲେ ସତେ ଯେପରି କିଭଳି ନା ଲୁଣ ଭଳି, ହେଲା କି? ତାପରେ ଦେଖିବା question number 6। Who did Lencho have faith in? ଲେଞ୍ଚ କାହା ଉପରେ ବିଶ୍ୱାସ କରିଥିଲା ନା Lencho had faith in Almighty God, whose eyes see everything, even what is deep in one conscience. ତାପରେ ସେ କ'ଣ କହିଛି ନା ଲେଞ୍ଚ ସର୍ବଶକ୍ତିମାନ ଗଡ୍, ଯିଏକି ଈଶ୍ୱର, ହେଲା କି, ତାଙ୍କ ଉପରେ ସେ ବିଶ୍ୱାସ କରୁଥିଲେ, ଯାହାର ଆଖି ସବୁକିଛି ଦେଖେ, ଏପରିକି କାହାର ବିବେକ ଭିତରେ ଗଭୀର, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି? Who did he write a letter to? ସେ କାହାକୁ ଚିଠି ଲେଖିଥିଲେ? କାହାକୁ? ସେ ଭଗବାନଙ୍କୁ ଲେଖିଥିଲେ, ହେଲା କି? ତାର ଆନ୍ସର୍ ହେବ କ'ଣ? He wrote a letter to God, ହେଲା? ବୁଝିହେଲା? ତାପରେ ଦେଖିବା question number 8। Who read the letter? ତେବେ ଚିଠିଟାକୁ କିଏ ପଢ଼ିଥିଲା ନା ପୋଷ୍ଟ ମାଷ୍ଟର ଜଣକ, ହେଲା କି? ତାର ଆନ୍ସର୍ ହେବ କ'ଣ? The postmaster read the letter, ହେଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି। What did the postmaster do? Postmaster ସେ ଚିଠିଟି ଯେତେବେଳେ ପାଇଲେ ବା ପଢ଼ିଲେ, ତାପରେ ସେ କ'ଣ କଲେ? ହଁ, କ'ଣ କରିଥିଲେ ଦେଖିବା ତାର ଆନ୍ସର୍ କ'ଣ ଅଛି ନା he asked for money from his employees. He himself gave part of his salary and also asked several friends of his give something for an act of charity. Thus he collected a little more than half a hundred pesos, put it in an envelope addressed to Lencho and with a letter containing a single words, God's, as a signature. କ'ଣ କହିଛି ନା ସେ ତାଙ୍କ କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ମାଗିଥିଲେ, ହେଲା କି? ତାପରେ ସେ ନିଜ ତାଙ୍କ ବେତନର କିଛି ଅଂଶ ଦେଇଥିଲେ ଏବଂ ତାଙ୍କର ଅନେକ ବନ୍ଧୁଙ୍କୁ ମଧ୍ୟ ଦାନ କାର୍ଯ୍ୟ ପାଇଁ କିଛି ଦେବାକୁ କହିଥିଲେ।
ଏପରିକି ସେ 100 ପଇସାରୁ ଅଧାରୁ ଅଧିକ ସଂଗ୍ରହ କରିଥିଲେ। ଏହାକୁ ଲେଞ୍ଚୋ ସମ୍ବୋଧିତ ହୋଇଥିବା ଏକ ଏନଭଲପ୍ ଏବଂ ଏକ ଦସ୍ତଖତ ଭାବରେ ଭଗବାନଙ୍କ ଶବ୍ଦ ଧାରଣ କରିଥିବା ଏକ ଚିଠିରେ ଲେଖିଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି। Who was Lencho surprised to find a letter for him with money in it? କ'ଣ ନା ଲେଞ୍ଚୋ ଯେଉଁ ଟଙ୍କା ପାଇଲେ, ସେଇଥିରେ ସେ ଖୁସି ହେଇଗଲେ କି? ତାର ଆନ୍ସର୍ କ'ଣ ଅଛି? No, he was not surprised in the least. ମାନେ ସିଏ କୌଣସି କ'ଣ ଆଶ୍ଚର୍ଯ୍ୟ ହେଲେ ନାହିଁ, ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଦେଇଛି। What was Lencho reaction on getting the letter? ମାନେ ଚିଠି ପାଇବାରେ ଲେଞ୍ଚୋଙ୍କ ପ୍ରତିକ୍ରିୟା କ'ଣ ଥିଲା? କ'ଣ ଥିଲା? ତାର ଆନ୍ସର୍ ଦେଖିବା କ'ଣ ଅଛି ନା, On getting the letter, Lencho showed no surprise. ମାନେ ଲେଞ୍ଚୋ ଯେତେବେଳେ ଚିଠିଟା ପାଇଲେ, ସେ ଜମା ଆଶ୍ଚର୍ଯ୍ୟ ହେଲେ ନାହିଁ। ତାପରେ ଦେଇଛି କ'ଣ? He was confident that God would respond to his request. ସେ ନିଶ୍ଚିତ ଥିଲେ ଯେ ଭଗବାନ ଈଶ୍ୱର ତାଙ୍କ ଅନୁରୋଧକୁ ଉତ୍ତର ଦେବେ। But when he opened the envelope and count the money in it, ମାନେ କିନ୍ତୁ ଯେତେବେଳେ ସେ ଏନଭଲପ୍ ଖୋଲିଲେ, ସେଥିରେ ଥିବା ଟଙ୍କାକୁ ସେ ଗଣିଲେ ଏବଂ ସେ କ'ଣ ହେଇଗଲେ ନା, he became angry. ସେ କ୍ରୋଧିତ ହେଇଗଲେ, ହେଲା କି? ତାପରେ କ'ଣ ଦେଇଛି ନା, he felt that God could not have made a mistake. ତାପରେ ସିଏ କ'ଣ କହୁଛନ୍ତି ନା, ସେ ମନେ ମନେ ଭାବୁଛନ୍ତି ଯେ ଭଗବାନ ଏମିତି ମିଷ୍ଟେକ୍, ମାନେ ଏମିତି ଭୁଲ କେବେ କରିପାରିବେ ନାହିଁ, ହେଲା। ତାପରେ ଦେଇଛି କ'ଣ? Nor could he have denied him what he had request. ହେଲା କି? କିମ୍ବା ସେ ଯାହା ମାଗିଥିଲେ ତାହା ତାଙ୍କୁ ଅସ୍ୱୀକାର କରିପାରନ୍ତି ନାହିଁ। ତେବେ ଦେଖିବା, ଏଇଭଳି ଭାବରେ ଲେଞ୍ଚୋ କ'ଣ ନା ରିଆକ୍ସନ୍ କରୁଥିଲେ, ହେଲା କି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି ନା, Let's read between the lines. ହେଲା, ଏରେ ଦେଇଛି କ'ଣ? ଏ ୱାନ୍ରେ ଦେଇଛି, Why did Lencho keep on looking at the sky throughout the morning? Lencho କାହିଁକି ସକାଳୁ ଆକାଶକୁ ଚାହିଁ ରହୁଥିଲେ, କାହିଁକି? ତାର ଆନ୍ସର୍ ରହିଛି, ଦେଖିବା କ'ଣ ଅଛି ନା, Lencho was a good farmer. ମାନେ ଲେଞ୍ଚୋ କ'ଣ ଥିଲେ ନା, ସେ ଜଣେ ଭଲ କୃଷକ ଥିଲେ। And he knew his field intimately. ସେ ନିଜ କ୍ଷେତକୁ ସେ ଭଲ ଭାବରେ ଜାଣିଥିଲେ। He found that his field were badly in need of water. ମାନେ ସେ ଜାଣିବାକୁ ପାଇଲେ ଯେ ତାଙ୍କ କ୍ଷେତରେ ଜଳର ଅଭାବ ଅଛି। For which a downpour or at least a shower of farm was needed. ମାନେ କ'ଣ ନା, ଯେଉଁଥିପାଇଁ ଏକ ବର୍ଷା ବା ଅତି କମ୍ରେ ବୃଷ୍ଟି, ହେଲା କି, ସେଠି କ'ଣ ମାନେ ଦରକାର ଥିଲା। Hence Lencho kept on looking at the sky throughout the morning. ତେଣୁ ଲେଞ୍ଚୋ ସକାଳୁ ଆକାଶକୁ ଚାହିଁ ରହୁଥିଲେ। ବୁଝିହେଲା?